ନମସ୍କାର, ମୁଁ ମନୋଜ କୁମାର ପଣ୍ଡା, ଆକ୍ଟର ଆଣ୍ଡ ରାଇଟର। ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ଥିଏଟରରୁ ଷ୍ଟାର୍ଟ କରିଥିଲି। ମୁଁ ଯେତେବେଳେ ଭୁବନେଶ୍ୱରରେ ଗ୍ରାଜୁଏସନ୍ କରୁଥିଲି ନିସ୍ କଲେଜରେ ବାୟୋଟେକ୍ନୋଲୋଜିରେ, ସେ ସମୟରେ ମୁଁ ଉତ୍ତର ପୁରୁଷ ଥିଏଟର ଗ୍ରୁପରେ ଜଏନ୍ କରିଥିଲି। ଉତ୍ତର ପୁରୁଷରେ ଗୋଟେ ୱାର୍କସପ୍ ହେଉଥିଲା, ତ ୱାର୍କସପ୍ରେ ଆମର ୱାର୍କସପ୍ ଯେତେ ଦିନ ଥିଲା ଆମ ହେଲା। ତାପରେ ଆମକୁ ଗୋଟେ ପ୍ଲେ ପାଇଁ ରିହର୍ସାଲ୍ କରାଗଲା। ଆଉ ମୁଁ ଯାଇକି ପ୍ଲେ ବି କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରବୀନ୍ଦ୍ର ମଣ୍ଡପରେ ପ୍ଲେ କରିଥିଲି। ବହୁତ ନର୍ଭସ୍ ଥିଲି ତାପରେ, କିନ୍ତୁ ମୋତେ ଭଲ ଲାଗିଥିଲା। ମୋତେ ମୋ ଟିମ୍ ତରଫରୁ ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଥିଲା ସେଇଠୁ। ତାପରେ ଆକ୍ଟିଂ ଚାଲିଥିଲା ଆଉ ଲେଖା ଲେଖି ତ କଲେଜ ବେଳେ, ସ୍କୁଲ ବେଳେ ବି କବିତା ଫବିତା ଲେଖେ, ଷ୍ଟୋରି ଲେଖେ। ଏବେ ଚାଲିଛି, ଲେଖା ଲେଖିଟା ଚାଲିଛି। ଆଉ ଆକ୍ଟିଂ ବି ଯେହେତୁ ମାନେ କଲେଜ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ଯେତେବେଳେ ଥିଏଟର କଲି, ସେ ଜିନିଷଟା ଆଜି ବି ଚାଲିଛି। ସର୍ଟ ଫିଲ୍ମ, ଫିଲ୍ମ ଏଗୁଡ଼ା ଚାଲିଛି। ଥିଏଟର କରୁଥିଲି ଉତ୍ତର ପୁରୁଷ ଥିଏଟର ଗ୍ରୁପରେ। ତାର ବି ମାନେ ଅଲଗା ଅଲଗା ଡିରେକ୍ଟରମାନଙ୍କ ସହିତ ବି ଥିଏଟରରେ ମୁଁ କାମ କରିଛି। ବହୁତ ଜିନିଷ କିଛି ଶିଖିବା ପାଇଁ ମିଳିଛି, କାରଣ ମୋର ଭାରି ଭୋକ ଯେ ମୁଁ କାମଟାକୁ ଶିଖେ, ମୋତେ ମଜା ଲାଗେ, ମାନେ ପ୍ରୋସେସ୍ରେ ଭଲ ମଜା ଲାଗେ। ତାପରେ ଏବେ ଏଣ୍ଡ ତ ଆପଣମାନେ ହିଁ କହିବେ, ଆଜ୍ ଏ ପବ୍ଲିକ୍, ମାନେ ଥିଏଟର ହଉ କି ସିନେମା ହଉ, ମାନେ ଆପଣମାନେ ହିଁ ଆମକୁ କହିବେ ଯେ ଏ ଜିନିଷଟା ଠିକ୍, ଏ ଜିନିଷଟା ଭୁଲ। କିନ୍ତୁ ସେ ପ୍ରୋସେସଟାକୁ ମୁଁ ଏନ୍ଜୟ କରେ। ତ ଥିଏଟର କରିବା ପୂର୍ବରୁ ମୁଁ ଗୋଟେ ସର୍ଟ, ଯଦି କ୍ୟାମେରା କଥା କହିବି, ଗୋଟେ ସର୍ଟ ଫିଲ୍ମ କରିଥିଲି, ଯାହା ଡିରେକ୍ଟର ହେଉଛନ୍ତି ଲିକୁନ ଚୌଧୁରୀ ସାର୍। ତ ସେଇଥିରେ ଗୋଟେ ସିନେମା ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲରେ ଆମେ ପ୍ଲାଷ୍ଟିକ୍ ପ୍ଲାନେଟ୍ ଗୋଟେ ସର୍ଟ ଫିଲ୍ମ କରିଥିଲୁ, ଯେଉଁଟାକି ପ୍ଲାଷ୍ଟିକ୍ର କାହିଁକି ମାନେ ପକେଇକି ମାନେ ପରିବେଶ ପ୍ରଦୂଷଣ କରାହେଉଛି, ସେ ଜିନିଷ ଉପରେ ଆମେ ଲୋକଙ୍କୁ ଖାଲି ମାନେ ଗୋଟେ ସୋସିଓ ମେସେଜ ଟାଇପ୍ର ଗୋଟେ ସର୍ଟ ଫିଲ୍ମ କରିଥିଲୁ। ତାପରେ ଥିଏଟର ଚାଲିଥିଲା। ତାପରେ ମୋର ଗୋଟେ ସର୍ଟ ଫିଲ୍ମ ଥିଲା ଏ ଫୁଲ୍ ଗ୍ଲାସ୍, ଯେଉଁଟାକି ଡିରେକ୍ଟର ଥିଲେ ଆୟୁଷ୍ମାନ ବଡ଼ପଣ୍ଡା। ତାପରେ ଧୀରେ ଧୀରେ ସର୍ଟ ଫିଲ୍ମ ମୁଁ ଚାଲିଥିଲା, ସଦୃଶ୍ୟ କଲି, ନିଦର ନକାବ, ଏଭଳିଆ ମାନେ ଆକ୍ଟିଂରେ ଚାଲିଥିଲା। ତା ସହିତ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବି ମାନେ କାର୍ଯ୍ୟ କରେ, ଯେହେତୁ ମୋତେ ଭଲ ଲାଗେ, আমার ଜିନିଷ ଶିଖିବା ପାଇଁ ମିଳେ। ଆସିଷ୍ଟାଣ୍ଟ ଡିରେକ୍ଟର ହେଲେ ମାନେ କ୍ୟାମେରା ପଛ ଜିନିଷ ଗୁଡ଼ା ଜାଣିହୁଏ। ଯେତେବେଳେ ଆଜ୍ ଆର୍ଟିଷ୍ଟ ମୁଁ କାମ କରି ମୋତେ ମାନେ ଟେକ୍ନିସିଆନ୍ ମାନଙ୍କ ସହିତ ମିଶେ ମୁଁ, ମାନେ କ୍ୟାମେରା ଆକ୍ଟିଂର ଗୋଟେ ଟେକ୍ନିକ୍ ଥାଏ, ଯେଉଁ ଟେକ୍ନିକ୍ ଗୁଡ଼ାକ ମୁଁ ପଛର ପଟେ ରହିକି ଜାଣିପାରେ। ମୋତେ ଭଲ ଲାଗେ ସେ ଜିନିଷ ଗୁଡ଼ା। ଆଉ ଯେତେବେଳେ ମୁଁ ଏଡି ବି କାମ କରେ, ସେଇଟା ମୋତେ କାମରେ ସେ ଯେହେତୁ ମୁଁ ରାଇଟର, ସ୍କ୍ରିନ୍ ପ୍ଲେ ରାଇଟର, ତ ସେଠି କାମ କଲେ ମୋତେ ସେଇ ଜିନିଷଟା ବି ଭଲରେ ଶିଖିବାକୁ ମିଳେ। ତ ରିସେଣ୍ଟ ଆଉ ଯଦି ଲେଖା କଥା କହିବି, ମାନେ ଲିରିକ୍ସ କଥା କହିବି, ତାହେଲେ ମୁଁ ୟୁଟ୍ୟୁବ୍ ମ୍ୟୁଜିକ୍ରେ ଲେଖା ଆରମ୍ଭ କରିଥିଲି। ପ୍ରଥମେ ମୋତେ ଅଭିଜିତ ତ୍ରିପାଠୀ ଭାଇ ଚାନ୍ସ ଦେଇଥିଲେ। ମୋର ଫାଷ୍ଟ ଲେଖା ଥିଲା ତୁ ଫିଲ୍ କରୁ କାଇଁ ଏକା, ଯେଉଁଟାକି ଗାଇଥିଲେ କୁଲଦୀପ ଭାଇ। ତାପରେ ଲେଖା ୟୁଟ୍ୟୁବରେ ଚାଲିଥିଲା। ତାପରେ ପ୍ରଥମେ ସିନେମାରେ ଚାନ୍ସ ଦେଇଥିଲେ ମୋତେ ଆଶିଷ ପ୍ରଧାନ ଭାଇ। ଗୋଟେ ସିନେମା ଥିଲା ଏଇ ଆକାଶ ତଳେ, ସେଟା ମୁଁ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ବେଳେ ଚାରିଟା ଲାଇନ୍ ଲେଖିଥିଲି। ତାପରେ ରିସେଣ୍ଟ ତାପରେ ପୁଣି ଆଉଥରେ ଆଶିଷ ପ୍ରଧାନ ଭାଇ ହିଁ ଦେଇଥିଲେ କର୍ମ ମୁଭିରେ ଲେଖିବା ପାଇଁ, ଯେଉଁଟାକି ମୁଁ କର୍ମର ଥିମ୍ ସଙ୍ଗ ଲେଖିଥିଲି ଆଉ ତାର ଚିରିଂ ଚିରିଂ ସଙ୍ଗ ଲେଖିଥିଲି। ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ମୋ ଗୀତକୁ ଏତେ ସାରା ଭଲ ପାଇବା ଦେଇଥିଲେ। ତ ଏବେ ସେ ଗୀତ ମୋର ହେଇକି ନାହିଁ, ଆପଣମାନଙ୍କର ହେଇସାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମୁଁ ନୂଆ ନୂଆ ଗୀତ ରିଲିଜ୍ ହେଲା ୟୁଟ୍ୟୁବରେ, ମୁଁ ବସ୍ରେ ଯିବା ଆସିବା କରେ, ତ ସେ ବସ୍ରେ ଲୋକମାନେ ଶୁଣନ୍ତି, ତ ମୋତେ ସେମାନେ ଚିହ୍ନନ୍ତାନି, କିନ୍ତୁ ମୋ ଗୀତ ଯେତେବେଳେ ବାଜେ ମୋତେ ମଜା ଲାଗେ, ଯାହା ମୋ ଗୀତ ବାଜୁଛି କିନ୍ତୁ ମୋତେ ସେମାନେ, ସେଇଟା ମୋତେ ଅଧିକ ଖୁସି ଲାଗେ। ତ
ମାନେ ସେ ଗୀତ ତମେ ଲେଖିଛ?
ଆଜ୍ଞା।
ସତରେ ଲେଖିଛ?
ଆଜ୍ଞା, ସତରେ ଲେଖିଛି।
ବହୁତ ଜଣ ଜାଣିନାହାନ୍ତି, ବହୁତ ଜଣ ଗୀତ ଶୁଣିଛନ୍ତି, ଦେଖିଛନ୍ତି କାହାକୁ, ସତରେ ସେ ଗୀତ କାହାର?
ଗୀତ। ଆଜ୍ଞା।
ଇଏ ହଉଛି ସିଏ।
ଧନ୍ୟବାଦ। ଗୀତକୁ ଶୁଣୁଛନ୍ତି, ସେତିକି ମୋତେ ବହୁତ ଭଲ ଲାଗେ। ବାକି ଯେତେବେଳେ ମୋତେ ଜାଣିବେ, ଆଜି ଆକ୍ଟର ବି ଜାଣିବେ, ଯେଉଁଟାକି ଆଜି ଷ୍ଟାର୍ଟ ହେଲା, ଏଇଟା ମୋର ଡେବ୍ୟୁ ଫିଲ୍ମ ଥିଲା ବୈଦ ଫିଲ୍ମ, ଯେଉଁଥିରେ ମୁଁ ଯାହା କ୍ୟାରେକ୍ଟର କରିଛି ଆପଣ ଫିଲ୍ମ ଆସିଲେ ହିଁ ଦେଖିପାରିବେ। ମୁଁ ତା କ୍ୟାରେକ୍ଟର ବିଷୟରେ କିଛି କହିବିନି। ଆଉ ଏଥିରେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବି କାମ କରିଛି, ଯେଉଁଟାକି ମୋତେ ବହୁତ ଖୁସି ଦେଇଛି। ମାନେ ମୋ ଟିମ୍ ସହିତ ମୁଁ ପୁରା ଏନ୍ଜୟ କରିଛି କାମ କଲାବେଳେ। ମୋ ପାଇଁ ଗୋଟେ ଅଲଗା ପ୍ୟାଟର୍ନ ଥିଲା, ଗୋଟେ କାମ କରିବାର ଗୋଟେ ଅଲଗା ତରିକା ଥିଲା, ଭଲ ଲାଗିଲା। ମୋ ଡିରେକ୍ଟର, ମୋ ଟିମ୍ ମେମ୍ବର ସମସ୍ତେ ମୋତେ ସପୋର୍ଟ କରିଥିଲେ କାମ କରିବାରେ। ମୋତେ ବି ଆପଣ ଯେମିତି ପଚାରିଲେ ଯେ ଯେଉଁମାନେ ନୂଆ ଲିରିକ୍ସ ଲେଖୁଛନ୍ତି କି ନୂଆ ଆକ୍ଟିଂ କରୁଛନ୍ତି, ଡିରେକ୍ଟର ହେବାକୁ ଆସୁଛନ୍ତି, ତ ମୁଁ ସେମାନଙ୍କୁ ଗୋଟେ କଥା କହିବି ଯେ ତାଙ୍କର ଯାହା ବି ଇଚ୍ଛା ଅଛି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ମାନେ ସେଇଥିରେ ଲାଗି ପଡ଼ିଲେ ହିଁ କିଛି ହେବ। ମାନେ ହାର ଜିତ, ହାର ଜିତ, ହାର ଜିତ, ଉଠାଣି ଗଡ଼ାଣି, ଉଠାଣି ଗଡ଼ାଣି ଅଛି, ତ ତାକୁ ଆମକୁ ସହିବା ପାଇଁ ପଡ଼ିବ। ଯେହେତୁ ଆମେ ହିଁ ଚାହିଁଛେ ଯେ ମୋର ଇଚ୍ଛା ଯେ ମୁଁ ଗୋଟେ ଆକ୍ଟର ହେବି କି ରାଇଟର ହେବି, ସେଇଟା ମୋ ମାନେ ଆଉ କାହାର ଇଚ୍ଛା ନଥିଲା, ମୋ ଇଚ୍ଛା ଥିଲା। ତ ମୋ ଇଚ୍ଛାରେ ଯେତେ ବି ପ୍ରୋବ୍ଲେମ୍ ଆସିଲେ ମୋତେ ତାକୁ ଫେସ୍ କରିକି ଯିବାକୁ ପଡ଼ିବ। ଆଉ ସବୁ ଜବ୍ରେ ବି ସେୟା ଥାଏ, କମ୍ପିଟେଟିଭ୍ ହଉ କିମ୍ବା ବିଜନେସ୍ ହଉ, ସବୁଥିରେ ମାନେ ଉଠାଣି ଗଡ଼ାଣି ଅଛି। ତ ହଁ, ଏଥିରେ ଟିକେ ଅଧିକ ଅଛି, ଯେଉଁଟାକି ଆମକୁ କିଛି ଲାଗିବନି, କାହିଁକି ନା ଆମେ ହିଁ ଚାହିଁଛେ ଯେ ଆମେ ମାନେ ଆକ୍ଟିଂ କରିବା କି ଡିରେକ୍ସନ୍ କରିବା କି ଲିରିକ୍ସ ଲେଖିବା। ତ ମୁଁ ଖାଲି ସେମାନଙ୍କୁ ଏଇଟା ହିଁ କହିବି ଯେ ସେମାନେ ଲାଗି ପଡ଼ନ୍ତୁ, ଚାନ୍ସ ଅଟୋମେଟିକ୍ ଆସିବ। ମାନେ କାମ ଥ୍ରୋରେ ହିଁ ଲୋକ ଆପଣଙ୍କୁ ଚିହ୍ନିବେ, କାମ ଥ୍ରୋରେ ହିଁ ଆପଣଙ୍କୁ କାମ ମିଳିବ। ତ ସେଇଟା ହିଁ କରନ୍ତୁ।
ସେଥିରେ ମୁଁ ମାନେ ଧନ୍ୟବାଦ ଜଣେଇବି ସତ୍ୟ ଭାଇଙ୍କୁ। ସତ୍ୟ ଭାଇଙ୍କୁ ତ ମୁଁ ଆଗରୁ ଚିହ୍ନିଛି। ମୁଁ ଯେତେବେଳେ ଉତ୍ତର ପୁରୁଷ ଟିମ୍ରେ କାମ କରୁଥିଲି, ସେତେବେଳେ ଭାଇ ବି ଉତ୍ତର ପୁରୁଷ ଟିମ୍ର ଜଣେ ମେମ୍ବର। ସେ ବି ଜଣେ ଭଲ ଆକ୍ଟର, ଭଲ ଆର୍ଟିଷ୍ଟ। କିନ୍ତୁ ଏବେ ଆର୍ଟିଷ୍ଟ ସହିତ ଆଉ ଗୋଟେ ବଢ଼ିଆ କାମ କରୁଛନ୍ତି, ଯେଉଁଟାକି ହେଲା ମୁଁ ଯେତେବେଳେ ଆରମ୍ଭ କରିଥିଲି ମୁଁ ଜାଣିପାରୁନଥିଲି, ଯେଉଁଟାକି ବଲିଉଡ଼ରେ ହେଉଥିଲା ଯେ ଆମେ କେମିତି ଇଣ୍ଡଷ୍ଟ୍ରି ଭିତରକୁ ଯିବୁ, କେମିତି କ'ଣ କାମ କରିବୁ, କାମ କାହାକୁ ମାଗିବୁ, ମାନେ କାମ କେଉଁଠୁ ଷ୍ଟାର୍ଟ କରିବୁ, ସେଇଟା ଆମେ ଜାଣିପାରୁନଥିଲୁ। କିନ୍ତୁ ସତ୍ୟ ଭାଇଙ୍କୁ ମାନେ ସବୁଠୁ ବଢ଼ିଆ ବଢ଼ିଆ ଧନ୍ୟବାଦ ଦେବି ଯେ ସେମାନେ ପିଲାଙ୍କୁ, ଜଣେ ନୂଆ ପିଲାମାନେ ଚାହୁଁଛନ୍ତି, ସେମାନଙ୍କୁ ଏନକରେଜ କରୁଛନ୍ତି ଆଉ ସେମାନଙ୍କର ଗୋଟେ ମିଡ଼ିୟମ୍ ହେଇଯାଇଛନ୍ତି। ମାନେ ସେମାନଙ୍କୁ ଆଣିକି ଗୋଟେ ଜାଗାରୁ ଗୋଟେ ଜାଗାରେ ଥୋଉଛନ୍ତି। ମାନେ ଧର ଯାହାକୁ ଆକ୍ଟିଂ କରିବାର ଇଚ୍ଛା, ତାକୁ ଅଡ଼ିସନ୍ କରୁଛନ୍ତି, ଭାଇ ତୁ ଅଡ଼ିସନ୍ ଯା, ଅଡ଼ିସନ୍ ଦେଇକି ଅଡ଼ିସନ୍ ଭଲ ହେଲେ ତୁ କାମ ପା। ମାନେ ସେ ଯେଉଁ ମାଧ୍ୟମଟା ବନେଇଛନ୍ତି ସବୁ ଆର୍ଟିଷ୍ଟମାନଙ୍କ ପାଇଁ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଷ୍ଟୁଡ଼ିଓ SBRକୁ ବହୁତ ଧନ୍ୟବାଦ ଦେବି, କାରଣ ସିଏ ଆର୍ଟିଷ୍ଟ ଆଉ ଇଣ୍ଡଷ୍ଟ୍ରି ଭିତରେ ଭଲ ମାଧ୍ୟମ ହେଇପାରିଛି। ମାନେ ଇଣ୍ଡଷ୍ଟ୍ରିକୁ ଦରକାର ଭଲ ଆର୍ଟିଷ୍ଟ, ସେ ଆର୍ଟିଷ୍ଟ ଯୋଗାଉଛନ୍ତି। ଆର୍ଟିଷ୍ଟ ମାନଙ୍କୁ ଦରକାର କାମ, ସେ କାମ ଯୋଗାଉଛନ୍ତି। ଆଉ ବହୁତ ଭଲ ସେ କାମ କରୁଛନ୍ତି। ମାନେ ପିଲାଙ୍କୁ ବୁଝାଉଛନ୍ତି ବି, ମାନେ କେମିତି ତମେ ଭଲ କାମ କରିବ, କେମିତି ଗୋଟେ ରାଇଟ୍ ୱେରେ ଯିବ, ମାନେ ରଙ୍ଗ ୱେରେ ନ ବସିକି କେମିତି ଧୀରେ ଧୀରେ ସେ ଯାଇକି ନିଜ ଲକ୍ଷ୍ୟକୁ ହାସିଲ କରିବ, ସେଇଟା ବି ସେ as a guider, as a teacher ବୁଝାଉଛନ୍ତି। ସେଇଟା ବି ମୁଁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକ ଦେଖିଲେ ମୋତେ ଭଲ ଲାଗେ। ମାନେ ଇନ୍ସପିରେସନ୍, ମୋତେ ବି ଇନ୍ସପିରେସନ୍ ମିଳେ ଯେ ନାଇଁ, ନୂଆ ପିଲା ଆସୁଛନ୍ତି, ମୁଁ ବି ନୂଆ, ମୁଁ ବି ବେଶୀ କିଛି କାମ କରିନି। ତ ଯେଉଁମାନେ ଆସନ୍ତୁ ଇଣ୍ଡଷ୍ଟ୍ରିକୁ, ମିଶିକି ଆମେ କାମ କରିବା। ଧନ୍ୟବାଦ ସତ୍ୟ ଭାଇ ଆଉ ଧନ୍ୟବାଦ ଷ୍ଟୁଡ଼ିଓ SBR। ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି, ଆପଣମାନେ ସେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏଇଥିପାଇଁ ନୁହେଁ ଯେ ମୁଁ କହୁଛି ବୋଲି କିମ୍ବା ଆମ ଚ୍ୟାନେଲର କୌଣସି ମାନେ ଚ୍ୟାନେଲ ଉଠୁଛି ସେଇଥିପାଇଁ ନୁହଁ। ଆପଣମାନେ ଯେତେକୁ ଲାଇକ୍ କରିବେ, ସେୟାର କରିବେ, ମାନେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନେ ମାନେ ଗାଁ ଏରିଆ ଗୁଡ଼ାକରେ ସବୁ ରହୁଛନ୍ତି, ଯେଉଁମାନେ କି ଜାଣିନାହାନ୍ତି ଥିଏଟର କ'ଣ, ଫିଲ୍ମ ଦେଖୁଛନ୍ତି କିନ୍ତୁ ଫିଲ୍ମରେ କେମିତି ଆମେ ଏଣ୍ଟ୍ରି କରିବୁ, କେଉଁଠି କେମିତି କ'ଣ କାମ କରିବୁ ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ଏ ଜିନିଷଟା ପହଞ୍ଚିବ। ତ ପ୍ଲିଜ୍ ସପୋର୍ଟ। ଧନ୍ୟବାଦ।